କେନ୍ଦୁଝର ଜିଲ୍ଲା ଘଟଗାଁ ବଣ ଚକୁଳିଆରେ ରହିଛି ଗୁଣ୍ଡିଚାଘାଗି ଜଳପ୍ରପାତ। ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ। ସମୟାନୁକ୍ରମେ ପର୍ଯ୍ୟଟକ ସଂଖ୍ୟା ବଢ଼ିବା ସହ ଏହା ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିସାରିଛି।
ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂର ବଣ ଚକୁଳିଆ ଗାଁ ନିକଟରେ ରହିଛି ଗୁଣ୍ଡିଚାଘାଗି ଜଳପ୍ରପାତ। ବଣ ପାହାଡ଼ ପଥର ଶଯ୍ୟାରେ ବହି ଆସୁଥିବା ମୁସଳ ନଦୀ ଏହିଠାରେ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରକୃତିର ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷାର ପିଠି ସଦୃଶ ପଥର ଶଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବାରୁ ଜଳପ୍ରପାତକୁ ଗୁଣ୍ଡିଚାଘାଗି ନାମରେ ନାମିତ କରାଯାଇଛି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 2004 ମସିହାରେ ଏଠାକୁ ପ୍ରଥମେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା।
କଟକରୁ ଆସିଛୁ ଆଉ ଏଠି ବୁଲିଲୁ, ଏନ୍ଜୟ କଲୁ, ଠାକୁରଙ୍କ ପାଖକୁ ବି ଯାଇଥିଲୁ, ମାଆଙ୍କୁ ଦର୍ଶନ କଲୁ। ତାପରେ ଆସିକି ଏଇଠି ୱାଟରଫଲ୍ ଦେଖିଲୁ। ୱାଟରଫଲ୍ ଏକଦମ ବହୁତ ହିଁ ଭଲ ଲାଗୁଛି।
ବାପା, ମା, ଭାଇ ଭଉଣୀଙ୍କ ସହିତ ଆଇଛି। ଏଠି ଭୋଜି କରୁଛୁ ଆଉ ଝରଣା ପାଖରେ ଆସିକି ଏନ୍ଜୟ କରୁଛୁ।
ବର୍ଷ ତମାମ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଲୋକଙ୍କ ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀ ବିଭିନ୍ନ ପ୍ରକାର ଦୋକାନ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୁକୁନ୍ଦପୁର ପାଟଣା ପଞ୍ଚାୟତ ଦ୍ୱାରା ଏଠାରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ ନିର୍ମାଣାଧୀନ ଅତିଥି ଭବନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏଠାରେ ବିଜୁଳି ଆଲୋକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଜାଗା ବୁଲିଲା ପରେ ବହୁତ ବଢ଼ିଆ ଲାଗୁଛି। One of the best waterfall, I think so. ବହୁତ ବଢ଼ିଆ ଲାଗିଲା, ଏନ୍ଜୟେବଲ୍।
ରାଜ୍ୟ ସରକାର ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ଆମର ସେଠାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଜି ଭାତ ପାଇଁ ପିଣ୍ଡିର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବେ ଆମର ଗୋଟେ ଅତିଥି ଭବନ ହେଇଛି, ଯାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ଲୋକଙ୍କର ଯେଉଁ ଅଭିଯୋଗ ଥିଲା ବିଦ୍ୟୁତ ବ୍ୟବସ୍ଥା, ଆମର CFC SFC ଫଣ୍ଡରୁ ରେ ଅନୁମୋଦନ ହୋଇସାରିଛି ସେଠି ବିଦ୍ୟୁତ କରଣ ହେବା ପାଇଁ।
ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଗୁଣ୍ଡିଚାଘାଗି ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି।
କେନ୍ଦୁଝର ଜିଲ୍ଲା ଘଟଗାଁର ବଣ ପାହାଡ଼ ଭରା ଗୁଣ୍ଡିଚାଘାଗି ଜଳପ୍ରପାତ। ଏହି ଜଳପ୍ରପାତକୁ ପ୍ରତ୍ୟେକ ଦିନ ବୁଲିବା ପାଇଁ ଓଡ଼ିଶା ଓ ଓଡ଼ିଶା ବାହାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ଆଉ ଏଠାରେ ବୁଲି ସାରିଲା ପରେ ବେଶ ମନଭରି ଉପଭୋଗ କରିଥାନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.